ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି, ମୁଁ ସେଇଟା ଦେଖାଉଛି ଆଜ୍ଞା। ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ 3ଟା 4। ଓକେ, ତ ଭାବୁଥିବେ ଏତେ ସକାଳୁ ସକାଳୁ ଉଠି ଫର୍ମାଲ୍ ପିନ୍ଧିକି କେଉଁ କ୍ଲାଏଣ୍ଟକୁ ଦେଖା କରିବାକୁ ଯାଉଛି। ତ ଷ୍ଟୋରି କିଛି ଏଇଭଳିଆ, ମୁଁ ଏବେ ବାହାରିଛି କୋରାପୁଟ ଯିବା ପାଇଁ, ରାଇଟ୍? ତ ନେକ୍ସଟ 2 ଦିନ ମୁଁ କୋରାପୁଟ, ଜୟପୁର ଏରିଆରେ ରହିବି, ଅବଭିୟସଲି ଅଫିସିଆଲ ଭିଜିଟ୍। ତ ଡେଫିନେଟଲି ଆପଣମାନେ ତ ଜାଣିଛନ୍ତି, ଆଗରୁ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ତ ମୁଁ ଅଫିସିଆଲ ଭିଜିଟ୍ରେ ବି ମାନେ ବହୁତ ଏନ୍ଜୟ କରେ। ଆଉ ସେଥିପାଇଁ ମୁଁ ମୋ ଜବ୍କୁ ବି ବହୁତ ଭଲ ଲାଗେ, କାହିଁକିନା ମୋତେ ବହୁତ ନୂଆ ନୂଆ ଜାଗା ଭିଜିଟ୍ କରିବାକୁ ମିଳେ। ତ ପ୍ଲାନ୍ ଥିଲା 3ଟା ସୁଦ୍ଧା ବାହାରି ଯିବାକୁ, 3ଟା 5 ହେଇଛି, ତ ଆବସଲ୍ୟୁଟଲି ଅନ୍ ଟାଇମ୍। ତ ଆଉ ଲେଟ୍ କରିବାନି, ବାହାରି ଯିବା, କାହିଁକିନା I think it will take around 10 hours to reach. ଆଉ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଜୟପୁରରେ, ତ by 3 o'clock I should be there. So ଆଉ ଡେରି ନ କରିକି ସିଧା ବାହାରି ଯିବା। ଆଉ ବ୍ରେକଫାଷ୍ଟ କେଉଁଠି କରିବା, ଲଞ୍ଚ କେଉଁଠି କରିବା, ସବୁ ଆସ୍ତେ ଆସ୍ତେ ଆପଣଙ୍କୁ ଜଣେଇବି, କାହିଁକିନା ଏବେ ଆକ୍ଚୁଆଲି କିଛି ପ୍ଲାନ୍ ନାହିଁ କେଉଁଠି ବ୍ରେକଫାଷ୍ଟ କରିବି, କ'ଣ କରିବି। ଏବେ ତ ଗୋଟେ ଇଏ ଯେ କେମିତି ଶୀଘ୍ର ସେଠି ପହଞ୍ଚିବି। ତ ଆଉ ଆଗକୁ ବହୁତ ଗୁଡ଼ିଏ ସରପ୍ରାଇଜେସ୍ ଆସିବାର ଅଛି ବ୍ଲଗ୍ରେ, ବହୁତ କିଛି ପ୍ଲାନ୍ ଚାଲିଛି। ତ ୟା ଭିତରେ ଗୋଟେ ଡେଭଲପମେଣ୍ଟ କୁହାଯିବ କି କ'ଣ କୁହାଯିବ ମୁଁ ଜାଣିନି, କାହିଁକିନା ଆକ୍ଚୁଆଲି ବାଲେନୋଟା ଏବେ ମୁଁ ସୋଲ୍ଡ ଆଉଟ୍ କରିଦେଇଛି, ଯେଉଁଟା ମୋର ବାଲେନୋ ଥିଲା। ତ ଏବେ ମୋ ପାଖରେ କେବଳ ଏସ୍ପ୍ରେସୋ ଅଛି। So there might be a surprise. I don't know whether it will be materialize or not, but there is some plan. Okay, so stay tuned, subscribe the channel, like and share the vlog, follow me on Instagram, so you will get all the updates. ତ ଚାଲ, ଏବେ ବାହାରିବା, ଗାଡ଼ିରେ ବ୍ୟାଗ୍ ରଖିବା ଆଉ ଷ୍ଟ୍ରେଟ୍ ରୋଡ଼ ହିଟ୍ କରିବା। ତ ଚାଲ, ଆଉ ଲେଟ୍ ନ କରିକି ବାହାରି ଯିବା, କାହିଁକିନା ଅଲମୋଷ୍ଟ ଅନ୍ ଟାଇମ୍ରେ ଅଛନ୍ତି, ଆଉ ଲେଟ୍ କରିକି ଲାଭ ନାହିଁ। ଚାଲ, ଆଉ କାହାକୁ ଉଠେଇବାନି, ଚୁପଚାପ ବାହାରି ଯିବା। ସମସ୍ତେ ଶୋଉଛନ୍ତି, ରାତି 3ଟା ବେଳେ କାହାକୁ ଡିଷ୍ଟର୍ବ କରିବା କଥା ନୁହେଁ। ସୋ ଅଲ୍ ସେଟ୍, ଆପଣ ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ପୁରା। ମୁଁ ବ୍ୟାଗ୍ ଡିକିରେ ରଖେନି ଆକ୍ଚୁଆଲି, କାହିଁକିନା ମୋତେ ଏଇଠି ପାଖରେ ରଖିଲେ, I don't know, ମୋତେ ଭଲ ଲାଗେ ଏଇଠି ପାଖରେ। ଏଇଟା ଲଗେଜଟା ସେଟ୍ ହେଇଗଲା। ଆଉ ଏଇଠି ମୋର ୱାର୍କିଂ ବ୍ୟାଗ୍, ଏଇଟା କଫି ମଗ୍, ବାସ୍। କାହିଁକିନା କଫିଟା ସକାଳୁ ସକାଳୁ ନିହାତି ଦରକାର, ନହେଲେ ହେବନି, କେଉଁଠି ନିଦ ଫିଦ ଲାଗିବ, କ'ଣ କରିବ। ତ ଚାଲ, let's do the cold start. ବାକି ବାହାରିବା ପ୍ରଭୁଙ୍କ ନାଁ ନେଇକି। ଆଉ ସୋ ଚାଲ, ଆଉ ଲେଟ୍ ନ କରିକି ସିଧା ରାସ୍ତାରେ ଦେଖା ହବ। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 45। ଆଉ ମୁଁ ବର୍ତ୍ତମାନ ବ୍ରହ୍ମପୁର ପାଖାପାଖି, ମାନେ ଆଉ ବୋଧେ ହାର୍ଡ଼ଲି 15 କିଲୋମିଟର, 10-15 କିଲୋମିଟର ଅଛି। ରାସ୍ତା ବହୁତ ବଢ଼ିଆ ରାସ୍ତା, ସେଥିପାଇଁ ପାଖାପାଖି ମୁଁ କେତେ 2 ଘଣ୍ଟାରେ ପହଞ୍ଚିଗଲି ବ୍ରହ୍ମପୁର। ଆଉ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ, ମୋତେ ଟିକେ ହାଲକା ହାଲକା ନିଦ ଲାଗୁଥିଲା, but thanks to the coffee ମୋତେ ମାନେ ସେଭିୟରର କାମ କଲା। କଫିଟା ପିଇଦେଲି। ଗାଡ଼ି କିନ୍ତୁ ରଖିନି ମୁଁ କେଉଁଠି, କଣ୍ଟିନ୍ୟୁଅସଲି 2 ଘଣ୍ଟା ହେଲା ଚଲାଉଛି ମୁଁ ଗାଡ଼ି। ଆଉ ବାଟରେ ଜଷ୍ଟ ଖାଲି ଗୋଟେ ଲୁ ବ୍ରେକ୍ ନେଇଥିଲି, ବଟ୍ ତାପରେ କଣ୍ଟିନ୍ୟୁଅସଲି ଚାଲିଛି। ତ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ମୋତେ ଭୋକ ଲାଗିଲାଣି। ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, ଯଦି ମୁଁ ଯେତେବେଳେ ଉଠିବି ସକାଳେ, ତା 2 ଘଣ୍ଟା ପରେ ମୋତେ ଭୋକ ଲାଗିବାଟା ଥୟ। ମୁଁ ଯଦି ଦିନ 12ଟା ବେଳେ ଉଠିବି, ତାହେଲେ ମୋତେ 2 ଘଣ୍ଟା ପରେ ଭୋକ ଲାଗିବ। ଯଦି ରାତି 3ଟା ବେଳେ ଉଠିବି, ତାର 2 ଘଣ୍ଟା ପରେ ମୋତେ ଭୋକ ଲାଗିବ। ବର୍ତ୍ତମାନ ମୋତେ ଭୋକ ଲାଗିଲାଣି, ଆଉ ଏତେ ସକାଳୁ କେଉଁଠି କିଛି ମିଳିବା ତ ମୁସ୍କିଲ। ତ ମିନିମମ୍ 7ଟା 7:30 ନହେଲେ କେଉଁଠି ମିଳିବନି କିଛି।
ଆଉ 7ଟା 7:30 ବେଳକୁ ପାଖାପାଖି ମୋତେ ଲାଗୁଛି ମୁଁ ବୋଧେ ପଲାସା ପାଖାପାଖି ପହଞ୍ଚି ଯାଇଥିବି। ତ ପଲାସାରେ ଯେତେବେଳେ ଲାଷ୍ଟ ଇୟର୍ ମୁଁ ଯାଇଥିଲି ଏଇ ରାସ୍ତାରେ, ସେତେବେଳେ ମୋର ମନେ ଅଛି, ପଲାସା ପାଖରେ ଗୋଟେ ହାଇୱେ ସାଇଡ଼୍ରେ ଗୋଟେ ଦୋକାନ ଥିଲା। ମୁଁ ସେଠି ରହିଥିଲି ଚାହା ପିଇବା ପାଇଁ, ରାଇଟ୍? ତ ସେଇଠି ସିଙ୍ଗଡ଼ା, ଏତେ ସୁନ୍ଦର ସିଙ୍ଗଡ଼ା, ମୋ ଲାଇଫ୍ରେ ମୁଁ କେଉଁଠି ଏତେ ବଢ଼ିଆ ସିଙ୍ଗଡ଼ା ଖାଇନଥିଲି। ମୁଁ ଜାଣିନି ସେ ଦୋକାନଟା ଆଜି ମିଳିବ କି ନାହିଁ। ମୁଁ ଭାବୁଛି ସେଇଠି ହିଁ ଯାଇକି ବ୍ରେକଫାଷ୍ଟ କରିବି। ବଟ୍ ଦେଖିବା ତା ପୂର୍ବରୁ ଯଦି କେଉଁଠି ଭଲ ଜାଗାରେ। ମୋର ଇଚ୍ଛା ଥିଲା ଆକ୍ଚୁଆଲି ବ୍ରହ୍ମପୁରରେ ପୁରୀ ଉପମା ପିଟିକି ଯିବା ପାଇଁ, କିନ୍ତୁ ଏତେ ସକାଳୁ ତ ମିଳିବାଟା ମୁସ୍କିଲ। ତ ଦେଖିବା କେଉଁଠି ଯାହା ମିଳିବ। ଆଉ ତ ଚାଲ। ଆଉ ମୁଁ ଆକ୍ଚୁଆଲି ମାନେ ବାହାରିବା ପରେ ଆଉ କ୍ୟାମେରା ଅନ୍ କରିଲି, କାହିଁକିନା ରାତି ତ ପୁରା ରାତି ଥିଲା, କ'ଣ ଆଉ ଦେଖେଇଥାନ୍ତି ସେଇ ହାଇୱେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟିକେ ଧୀରେ ଧୀରେ ସକାଳ ହେଲାଣି, ଯେଉଁଟାକୁ ଆମର କୁହନ୍ତି କ'ଣ, ସିନ୍ଦୁରା ଫାଟିଲାଣି। ତ ବର୍ତ୍ତମାନ ଏଇ ସମୟଟା ଟିକେ କ୍ରୁସିଆଲ, କାହିଁକିନା ଡେ ଲାଇଟ୍ ପୁରା ଆସିନଥିବ, ଆଉ ନା ଆପଣଙ୍କ ଗାଡ଼ିର ଲାଇଟ୍ ଠିକ୍ ଦେଖାହେବ ନା ଡେ ଲାଇଟ୍। ତ ଚାଲ ଟିକେ ଆରାମସେ ଡ୍ରାଇଭ୍ କରିବା। ଏ ହାଲକା ହାଲକା ବର୍ଷା ବି ପକାଉଛି ଏଠି। ହଁ, ଗୋଟେ ଗୋଟେ ଟୋପା ଆପଣ ପ୍ରାୟ ୱିଣ୍ଡସିଲ୍ଡରେ ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ବର୍ଷା ବି ହେଉଛି। ତ ଚାଲ, ଆରାମସେ ଦେଖି ଦେଖି ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ପଲାସା। ପଲାସା କ୍ରସ୍ କରି ଆସିଲିଣି। ତ ସକାଳ ପୁରା ହେଇଗଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା 10। ଏଇଠୁ ବୋଧେ ଆଉ ଆପ୍ରୋକ୍ସିମେଟଲି 100 କିଲୋମିଟର ଅଛି ଶ୍ରୀକାକୁଲମ। ବାଟରେ କେଉଁଠି ବି ଗୋଟେ ଢଙ୍ଗର ମାନେ ଜାଗା ମିଳିନି ଏପର୍ଯ୍ୟନ୍ତ, ଯେଉଁଠିକି ବ୍ରେକଫାଷ୍ଟ କରିହେବ। ଭୀଷଣ ଭୋକ ଲାଗିଲାଣି। ତ ଚାଲ, ଏଜ୍ ସୁନ୍ ଏଜ୍ ପସିବୁଲ୍ ଯେଉଁଠି ଗୋଟେ ଢଙ୍ଗର ଜାଗା ମିଳିବ, ଆଗେ ବ୍ରେକଫାଷ୍ଟ କରାହେବ। ପେଟରେ ଦାନା ନ ପଡ଼ିଲେ ହେବନି। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ଯେଉଁ ସୂର୍ଯ୍ୟମୁଖୀ ଫୁଲର ଚାଷ ହେଇଛି ଏଠି। ତ ଏବେ ଆଉ ଗୋଟେ ଟୋଲ୍ ଗେଟ୍। ଏଇଟା I think fourth toll gate ବର୍ତ୍ତମାନ ପର୍ଯ୍ୟନ୍ତର। ତ ସୋ ଏଇଟା ଫୋର୍ଥ ଟୋଲ୍ ଗେଟ୍। ରାସ୍ତା ଯାହା ହେଇଛି, ଏତେ ସୁନ୍ଦର ରାସ୍ତା, ଆଉ ଟୋଲ୍ ଗେଟ୍ ଯାହା ଯେତେ ଆସିଲେ ଫରକ ପଡ଼ିବନି। ତ ଆଉ ଏଠି ଟୋଲ୍ ଗେଟ୍ ସବୁର ୱେଟିଂ ଟାଇମିଂ ବହୁତ ଶୀଘ୍ର, ମାନେ ଗାଡ଼ି ପଶୁ ପଶୁ ଡିଟେକ୍ଟ କରିଦେଉଛି। ତ ଚାଲ, ସାଇଡ଼୍ରେ ଦେଖ, ଏଇଠି ସୁନ୍ଦର ପାହାଡ଼ର ବଢ଼ିଆ ଡିଜାଇନ୍ କରାହେଇଛି। ମୁଁ ଜାଣିନି କ୍ୟାମେରାରେ ଦେଖା ହେଉଥିବ କି ନାହିଁ, ବଟ୍ ବହୁତ ସୁନ୍ଦର ଲାଗୁଛି। ଚାଲ, ବାଟରେ କେଉଁଠି ଗୋଟେ ଖାଇବା ଆଗେ। ଭୋକ, ମାନେ ପେଟରେ ଟିକେ ଦାନା ପଡ଼ିଗଲେ ଶାନ୍ତି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young.
उपमा उपमा कुछ नहीं है ना? ठीक है, पूरी दे दीजिए फिर।
पूरी।
और चटनी दे दीजिएगा थोड़ा सा। ତ ଏବେ ମୁଁ ଜଷ୍ଟ ଶ୍ରୀକାକୁଲମରୁ ଟିକେ ପୂର୍ବରୁ ଥିଲି ଆଉ ଏ ବାଟରେ ଗୋଟେ ବ୍ରେକଫାଷ୍ଟ ଷ୍ଟଲ୍ ଦେଖିଲି। ତ ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ଫାଷ୍ଟ ମୁଁ ଭାବିଲି ଦୋସା ଖାଇବି। ତ ଯାଇକି ତାଙ୍କୁ ଦୋସା ଅର୍ଡ଼ର ଦେଲା ବେଳକୁ ସେ ମୋତେ ପଚାରୁଛି, ଏଗ୍ ଦୋସା କି ମସଲା ଦୋସା? ତ ମୁଁ ଦେଖିଲି ସେ ଗୋଟିଏ ତାୱାରେ ସେ ଏଗ୍ ଦୋସା ବି କରୁଛନ୍ତି ଆଉ ନର୍ମାଲ ଦୋସା ବି। ମୁଁ କହିଲି, ଭାଇ, ସୋମବାର ଏ ପାପ କରିହେବନି। ତ ସେଥିପାଇଁ ବାଧ୍ୟ ହେଇକି ପୁରୀ ଖାଇବାକୁ ପଡ଼ିଲା, ପୁରୀ ଆଉ ଇଡଲି। ତ ଯାହା ମିଳିଲା ଆଉ ବାହାରେ। ଏଥିପାଇଁ ଆକ୍ଚୁଆଲି ମୁଁ ମଣ୍ଡେରେ ନା କେବେ ବାହାରକୁ ଟୁର୍ ପ୍ଲାନ୍ କରେନି, ତ କାହିଁକିନା ମେନଲି ଖାଇବା ଅସୁବିଧା ହୁଏ। ଆଜି ଯଦି ଟ୍ୟୁଜଡେ ହେଇଥାନ୍ତା, ତ ମୁଁ ଘରୁ ଏଗ୍ସ ନେଇକି ପଳେଇ ଆସିଥାନ୍ତି। ତ ଯାହା ହଉ, କ'ଣ କରିବା, ବେଳେବେଳେ ଏମିତି ଡାଏଟ୍ରୁ ଟିକେ ଏପଟ ସେପଟ ହୁଏ। ଆପଣମାନେ ଜାଣିଛନ୍ତି, ମୁଁ ଲାଷ୍ଟ 4-5 ମନ୍ଥସ୍ ହେଲା ପ୍ରପର୍ ଡାଏଟ୍ ସ୍କେଡ୍ୟୁଲ୍ ମେଣ୍ଟେନ୍ କରୁଛି, ଯେଉଁଥିପାଇଁ କି ମୋର ଆପ୍ରୋକ୍ସିମେଟଲି 17-18 କିଲୋ ୱେଟ୍ ବି କମିଯାଇଛି। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୋର ଫେସିଆଲ୍ ଏପିୟରାନ୍ସ ବି ଟିକେ ବହୁତ ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜେସ୍ ହେଇଛି। ସୋ ଚାଲ, ଏବେ ଦାନା ପଡ଼ିଗଲା ପେଟରେ, ଏବେ ଶାନ୍ତିରେ ବାହାରିବା। ଆଉ ତ ଏଇଠି ଗୋଟେ କଫି ବ୍ରେକ୍ ନିଆ ହେଇଛି। ଆଉ ଏଇ ଜାଗାରେ ମୁଁ ଗତ ଥର କଫି ପିଇକି ଯାଇଥିଲି, ବଢ଼ିଆ ଲାଗିଥିଲା। ତ ସେଇଥିପାଇଁ ଏଥର ମୁଁ ଏଇଠି କଫି ଟିକେ ମାରିଦେଇ ଯିବା। ତ ଗତ ଥର ଏଇ ଘାଟିଟା ମୁଁ କ୍ରସ୍ କରିଥିଲି ରାତି 12ଟା ବେଳେ, ରାଇଟ୍? ତ ରାତିରେ ଆହୁରି ମଜା ଲାଗିବ ଘାଟିଟା, ମାନେ ପୁରା ଫାଙ୍କା ଥାଏ ନା, କିଛି ଗାଡ଼ି ଫାଡ଼ି ନଥାଏ, ବା ଟିକେ ଡର ବି ଲାଗିବ। କିନ୍ତୁ ଆକ୍ଚୁଆଲି ଆମେ 2 ଜଣ ଥିଲୁ, ତ ସେଥିପାଇଁ ଏତେ ଡର ଲାଗିଲାନି। ବଟ୍ ଆଜି ଦିନ ବେଳେ ଯାଉଛି। ଆଉ ଦେଖନ୍ତୁ ଖାଲି ଭ୍ୟାଲିଟା, ମସ୍ତ ଲାଗେ ଜାଗାଟା, ବଢ଼ିଆ ଘାଟିଟା, ମାନେ ଏତେ ଡେଞ୍ଜରିୟସ୍ ବି ନୁହଁ। ଆଉ ବଡ଼ ଘାଟିଟା ଓଭିୟସଲି, କିନ୍ତୁ ଏତେ ମାନେ ସାର୍ପ ଟର୍ନ, ସାର୍ପ ଚଢ଼ାଇ ସେମିତି ନାହିଁ। ଗୋଟେ ଦୁଇଟା ଜାଗାରେ ଟିକେ ପୁରା ହେୟାର ପିନ୍ ବ୍ୟାଣ୍ଡ ଭଳିଆ ଅଛି। ଏଇଟା ଦେଖନ୍ତୁ, ଏଇ ଆଗରେ ଗୋଟେ ଦୁଇଟା ଜାଗାରେ ଅଛି, ବଟ୍ ସେତେ ଡେଞ୍ଜରିୟସ୍ ଲାଗିବନି। ଏଇଠୁ ତଳକୁ ଭ୍ୟାଲିଟା ଦେଖନ୍ତୁ, ଏଇଠୁ ଏ ଜାଗାରେ ମସ୍ତ ଲାଗୁଛି। ଏଇଭଳିଆ ଜାଗାରେ କେବେ ଓଭରଟେକ୍ କରିବା କଥା ନୁହେଁ। ମୁଁ ବୋକାମି କରୁଥିଲି ଆକ୍ଚୁଆଲି। ଦେଖିଲି, ଭାବିଲି ପଳେଇବି, ବଟ୍ ସିଆଡ଼ୁ ଗାଡ଼ି ପଳେଇ ଆସିଲା। ଆକ୍ଚୁଆଲି ଘାଟି ଉପରେ ଜମା ବି ଓଭରଟେକ୍ କରିବା କଥା ନୁହଁ, ଚାହେ ଯାହା ବି ହେଇଯାଉ। ତ ମୁଁ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଯିବା ମନ୍ଦିର ଭିତରକୁ। ଗାଡ଼ି ଉପରକୁ ଉଠି ଯାଉଛି ବୋଧେ। ହଁ, ଏଇଠି, କାହିଁକିନା ଗତ ଥର ଆମେ ଗାଡ଼ି ଉପରକୁ ଉଠେଇ ଦେଇଥିଲୁ ପୁରା ମନ୍ଦିର ପାଖକୁ ବାଟରେ। ଓ ଭାଇ, କୋଉ ପଟେ ପଶୁଛ ତମେ? ବାଟରେ କିଛି ସମୟ ଆଗରୁ ମୋ ଦେହ ଏମିତି ଲାଗିଲା, I don't know, ମାନେ ଟାୟାର୍ଡନେସ୍ ପାଇଁ ଲାଗିଲା କି କ'ଣ ପାଇଁ। ଏଇପଟେ ବୋଧେ ଗୋଟେ ମାନେ ମନ୍ଦିର ପାଖକୁ ଯିବାକୁ ରାସ୍ତା କୋଉଟା? ତ ଟାୟାର୍ଡନେସ୍ ପାଇଁ ଲାଗିଲା କି ଗ୍ୟାସ୍ ହେଇଗଲା କି କ'ଣ ହେଲା ମୁଁ ଜାଣିନି। ସେ ଯେଉଁ ପୁରୀ ଖାଇଥିଲି, ଓ ବାପରେ ବାପ, ଯାହା ଲାଗିଲା, ମାନେ ଦେହ ହାତ ଥରିଲା ପୁରା। ମୁଁ ଖାଲି ଠାକୁରଙ୍କୁ ଡାକି ଡାକି ଗାଡ଼ି ଚଲେଇ ଆସେ, ପ୍ରଭୁ ଦେହ ଖରାପ ନ ହଉ। ଯାହା ହଉ, ଭଗବାନଙ୍କ ଦୟାରୁ ଦେହ ବେଶୀ କିଛି ଖରାପ ହେଇନି। ବେଶୀ କିଛି କଣ, ବର୍ତ୍ତମାନ ତ ଏକଦମ ନର୍ମାଲ ଲାଗୁଛି। ସେତେବେଳେ ତ ଏମିତି ଲାଗୁଥିଲା ଯେମିତି ମୁଁ ବେହୋସ ହେଇଯିବି। ଆଉ ବାହାରେ ଏମିତି ଜାଗାରେ ଖାଇବିନି ଏଥର। ଫ୍ରୁଟ୍ସ ରଖିଥିବି ଗାଡ଼ିରେ ଖାଇବା ପାଇଁ। ଆଉ ଚାଲ, ଦର୍ଶନ ଟିକେ କରିବା, ପ୍ରସାଦ ପାଇବା, ତାପରେ ବାହାରିବା। ତ ରୁମ୍ରେ ଆସିକି ମୁଁ ଚେକ୍ ଇନ୍ କରିନେଇଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ରୁମ୍ ଟୁର୍ଟା ଦେଇଦେଉଛି। ଏଇଠୁ ଆପଣ ଏଣ୍ଟ୍ରାନ୍ସ ଏଇଟା। ତାପରେ ଏଇଠି ରହିଲା ଆପଣଙ୍କର ଗୋଟେ କବୋର୍ଡ଼, ଯେଉଁଥିରେ କି ଆପଣ ଡ୍ରେସ୍ ପତ୍ର ରଖିପାରିବେ ଆପଣଙ୍କର। ଆଉ ଆଇରନ୍ ଫାଇରନ୍ ନାହିଁ ଆ ଭିତରେ, ବାସ୍। ତାପରେ ରୁମ୍ଟା ଏଇଭଳିଆ। ଏଠି ଗୋଟେ ସୋଫା ରହିଲା। ଆଉ ଏଟାକୁ ତା ସାମ୍ନାରେ ରହିଲା ଆପଣଙ୍କର ଷ୍ଟଡି ଟେବୁଲ୍। ଆଉ ଏପଟରେ ରହିଲା ଆପଣଙ୍କର big king size bed, which is quite comfortable. ଆଉ ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟିଭି ରହିଲା। ଆଉ ତଳେ ରହିଲା ଆପଣଙ୍କର କଫି ବାର୍, ଯେଉଁଥିରେ କି ଆପଣ କଫି ଫଫି ବନେଇକି ନିଜେ ପିଇପାରିବେ। ଆଉ ୱାଟର ବଟଲ୍। ତାପରେ ରହିଲା ଆପଣଙ୍କର ଗ୍ଲାସ୍ ଦୁଇଟା। ଆଉ this is a mirror. ଆଉ ବହୁତ ଆଉ ଏଇଟା ହେଉଛି ଆପଣଙ୍କର ୱାସରୁମ୍। ୱାସରୁମ୍ଟା ଖୋଲୁନି। ଆରେ ଆଚ୍ଛା, ଏବେ ଖୋଲିଲା ଏପଟକୁ। ତ this is the washroom, tiny, clean.
And tidy washroom. So the best part, ସେମାନେ ବହୁତ ଭଲ କ୍ୱାଲିଟିର ଜାଗୁଆରର ସବୁ ଆପ୍ଲାଏନ୍ସେସ୍ ତା ଦେହରେ ୟୁଜ୍ କରିଛନ୍ତି। So it's quite good and nice. ଚାଲ, ଏବେ ଯିବା ବାହାରକୁ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖୁଛି, ପେଟଟା କମିଗଲାଣି। ଆଉ ଡାଏଟିଂଟା ଚାଲୁ, ପେଟଟା ପୁରା ଭଲସେ କମିଗଲେ ତାପରେ ଭଲ। ତାପରେ ଏଇଠି ମେନ୍ ଜିନିଷଟା ଦେଖାଉଛି, ବାଲକନି, ଯେଉଁଟାକି ବହୁତ କମ୍ ହୋଟେଲରେ ମୋତେ ମିଳେ ବାଲକନି। ତ ଏଠି ଏମାନେ ଦେଇଛନ୍ତି ବାଲକନି, ଚେୟାର ବି ଟେବୁଲ୍ ବି ପଡ଼ିଛି। ତ ଆରାମସେ ଆପଣ ସେଠି ବସିକି ଏନ୍ଜୟ କରିପାରିବେ ୱିଥ୍ the view. ଭ୍ୟୁଟା ଖାଲି ଦେଖନ୍ତୁ, ଦ ଲାଇନ୍ ଅଫ୍ ହିଲ୍ସ, ଆଉ ଏତେ ସୁନ୍ଦର ଲାଗୁଛି, ମାନେ ଧାରଣା ବାହାରେ। ବହୁତ ବଢ଼ିଆ ଭ୍ୟୁ। ଏଠି ଖାଲି ବସନ୍ତୁ କଫିଟେ ଧରିକି, ବାସ୍ ବିନ୍ଦାସ ଏନ୍ଜୟ କରନ୍ତୁ ଭ୍ୟୁକୁ। ତ that's eat guys. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। So stay tuned, guys. Bye bye, see you in the next vlog.